ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍, ଆଉ କାଣା କଥାବାର୍ତ୍ତା ହେମା, ଦିନ ଯାକେ କଥାବାର୍ତ୍ତା ହଉଥିମାନ। ହେଥିଲାଗି କହୁଛେଁ ଯେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଁ ଇନୁ ସେ, ଆଉ ଯାହା ଯାହା ବି ହେବା ସବୁଦିନ ଲେଖେନ୍ ହେନ୍ତା ସେୟାର କର୍ମି। ତମର ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଇଟା ଦେଖୁନ୍, ଆମେ ପହଞ୍ଚି ଗଲାନ ଆମର୍ ବଲାଙ୍ଗୀର ଦୁର୍ଗା ମନ୍ଦିର ଠାନେ। ଆଉ ଠିକ୍ ଇଟା ସନ୍ଧ୍ୟା ଟାଇମ୍ ଆଉ ପୂଜା ଚାଲିଥିଲା। ଆଉ ଆଜି ନିକେ ଇନୁ ହେସି 108 ଦୀପ ପ୍ରଜ୍ୱଳନ। ପୁରା ଫ୍ରେଶ୍ ଭିଡ଼ିଓ ନୁହେଁ ସେ ଫ୍ରେଣ୍ଡସ୍। ଆଉ ଇଟା ହଉଛେ ଗିରି ଗୋବର୍ଦ୍ଧନ ପୂଜା ଦିନର ଭିଡ଼ିଓ ଆଏ। ଆଉ ହେଦିନ ନିକେ ଆମର ଅନୁଷ୍ଠାନର ଆଜ୍ଞା ଗୁଟେ ଆମକୁ ଡାକି ଆସିଥିଲେ, ବେଲେ ଭଜନ ସମାରୋହ ଲେଖେନ୍ ହେସି ପ୍ରତିବର୍ଷ ଇ ଦିନେ ଇନୁ ଦୀପ ପ୍ରଜ୍ୱଳନ କରସନ୍। ଆମର ଇ ଯେନ୍ ମାମୁଁ ବସିଛନ୍, ମାମୁଁ କହେସୁଁ କହୁନ୍ ତ ଆମର ଅନୁଷ୍ଠାନର ଆଜ୍ଞାଟି, ବେଲେ ଆମେ ଭାବ ସ୍ନେହରେ ଆମର ମାନ୍ୟରେ ମାମୁଁ ଲାଗବେ। ତ ସବୁ ଆମର ଅନୁଷ୍ଠାନର ସମସ୍ତଙ୍କୁ ଡକା ହେସି। ଆଉ ଆମେ ଭଜନ ସମାରୋହଟି ବି କରସୁଁ ହେନୁ ସମସ୍ତେ, ବେଲେ ଭଜନ କୀର୍ତ୍ତନ ଟିକେ ଚାଲସି କହୁନ୍ ତ, ଭଲ୍ ଲାଗ୍ସି ମହାପ୍ରଭୁଙ୍କର ନାଁ। ଏଇଟା ଆମର ଶ୍ରାବଣୀ ବନି। ଆଉ ହେନ୍ ଦେଇକରି ଦୀପ ପ୍ରଜ୍ୱଳନ ହେସି, 108 ଦୀପ। ଆଉ ସମସ୍ତଙ୍କର ଟିକେ ଗେଟ୍ ଟୁଗେଦର୍ ହେସି, ଭଲ୍ ଲାଗ୍ସି, ସମସ୍ତଙ୍କ ସାଙ୍ଗେ ମିଶସୁଁ, ମହାପ୍ରଭୁଙ୍କର ନାଁ ନେସୁଁ। ତ ଇଥର ଭାବଲି କି ଆପଣମାନଙ୍କର ସାଙ୍ଗେ ଜରୁର ଇ ଜିନିଷଟା ସେୟାର କର୍ମି।
ସିଆଡ଼େ ଚାଲିଛେ ଭଜନ ପ୍ରୋଗ୍ରାମ ଆଉ ଭଜନ କୀର୍ତ୍ତନ ଚାଲିଛେ। ଆଉ ଏଇଟା ମାଇଁ ବସିଛନ୍, ଆଉ ଇଆଡ଼େ ବି ଶ୍ରାବଣୀ ବନି, ମାମୁଁ ଆଉ ଗୋଟେ ଆଜ୍ଞାଟି ସମସ୍ତେ ସବୁଆଡ଼େ ବସିଛନ୍ ଆଉ ଭଜନ କୀର୍ତ୍ତନରେ ଲାଗି ପଡ଼ିଛନ୍। ଆଉ ଦେଖାମି ବି ସବୁ ପୁରା ଯାହା ଯାହା ଦୁର୍ଗା ମନ୍ଦିର ଭିତରରେ ବି ସବୁ ଦେଖମା ଆଉ ମାଆଙ୍କୁ ବି ଭଲ ଭାବେ ଆଜି ଦର୍ଶନ କର୍ମା। ଆଉ ଜଣେ ଜଣେ ବି ଅଛନ୍, ଯିଏ ଯାହାକେ ଯେନ୍ତା ଆସିଲା ପ୍ରଦର୍ଶନ କରୁଛନ୍ ନିଜର କଳା। ଆଉ ଭଜନ କୀର୍ତ୍ତନରେ ଲାଗି ପଡ଼ିଛନ୍। ବାକି ଏଇଟା ଗୋଟେ କଥା, ମୁଇଁ ଯାଇ ନାଇଁ ପାରିଲି, ମୋତେ ବହୁତ ହିଁ ଖରାପ ଲାଗୁଛି। ଆଉ ଖରାପ ଲାଗୁଛି ବୋଲେ ଆପଣମାନେ ଜାଣିଛନ୍, ହସ୍ପିଟାଲ ଯିବାର ଥିଲା, ତ ହସ୍ପିଟାଲ ଏଇଟା ନେଇଛନ୍ତି ଗୋବର୍ଦ୍ଧନ ମନ୍ତ୍ରୀଙ୍କ ହସ୍ପିଟାଲ ସେଠି ସେ ଆଉ ଟିକେ ଆସି ନାଇଁ ପାରିଲି। ବାକି ତାଙ୍କୁ କହିଲି ଆଉ ତୁମେ ଯ ଯେନ୍ତା କଲେ ହେଲେ, କାଁ ହେଲେ ଯେ କି ମୁଇଁ ସିନେ ଯାଇ ନାଇଁ ପାରିଲି, ତୁମେ ଯ ଆଉ କିଛିଟା ଭିଡ଼ିଓଟା କରିକିରି ଆଣବ ହେଲେ ଯେ ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି ବୋଲିକିରି। ଇଟା ଆମର୍ ଶ୍ରାବଣୀ ବନି ଭୋଗ ବାଣ୍ଟୁଥିଲେ ଆଉ ପଛାଡ଼େ ଇଟା ଠିଆ ହେଇଛନ୍ ଆମର୍ ମଉସା। ମଉସା ବେଲେ ଶ୍ରାବଣୀର ବାପା। ଆଉ ଇନୁ ନେଇକି ଆମର୍ ଅନୁଷ୍ଠାନରେ ସମସ୍ତେ ଏନ୍ତା ହେସୁଁ ବେଲେ ଏତେ ବେଲେ ଗୁଟେ ପରିବାର ଲେଖେନ୍ ସମସ୍ତେ ସତ୍ କଥା ରହେସୁଁ। ମତେ ଆମର୍ ଅନୁଷ୍ଠାନର ହିଁ ଗୁଟେ ଜିନିଷ୍ ବହୁତ ହିଁ ଭଲ୍ ଲାଗ୍ସି, ବେଲେ ଗୁଟେ ପରିବାରରେ ପୁରା ସମସ୍ତେ ଯେ କାହାକି କାହାକେ ମାମୁଁ ଭାଞ୍ଜି। ଇଟା ଦେଖୁନ୍, ଆମେ ଜୋଇଁ ବୋଲସୁଁ, ମାନ୍ୟରେ ଜୋଇଁ ହେସୁଁ। ଆଉ ଇଟା ଗୁଟେ ଆଜ୍ଞାଟେ, ସମସ୍ତେ ଏନ୍ତିକିରି ଥିସୁଁ, ହେଥିର୍ଲାଗି ମତେ ନେଇକେଁ ଇ ଅନୁଷ୍ଠାନଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇଟା ବି ଆଜ୍ଞା ବସିଛନ୍ ଆମର୍ ଆଉ ଷଡ଼ଙ୍ଗୀ ଆଜ୍ଞା। ବହୁତ ଜଣ ଅଛନ୍ ଇନୁ, ବହୁତ ବଡ଼ ବଡ଼ କଳାକାର ମାନେ ବି ଆମର୍ ଏଥି ଅଛନ୍ ଜଡ଼ିତ ହେଇକିରି ଆମର୍ ଏ ଅନୁଷ୍ଠାନ ସାଙ୍ଗେ। ଭଜନ କୀର୍ତ୍ତନ ବି କରୁଥାଉଁ ଆଉ ତାର୍ ସାଙ୍ଗେ ଯାଉଁ ଦର୍ଶନ କର୍ମା ସବୁ ଦେବୀମାନଙ୍କର। ଆଉ ଦୁର୍ଗା ମନ୍ଦିର ଭିତରେ ଯାହା ବି ଦେବୀ ଅଛନ୍ କି ମହାପ୍ରଭୁ ଅଛନ୍, ସମସ୍ତଙ୍କର ଦର୍ଶନ କର୍ମା। ଇଟା ଦେଖୁନ୍, ମାମୁଁ ମାଇଁ ଅଛନ୍ ପାଖେ ଆଉ ଶ୍ରାବଣୀ ଭୋଗ ବାଢ଼ୁଛନ୍।
ଇଟା ମଉସାଙ୍କର ସାଙ୍ଗେ ବସିଛନ୍ ଷଡ଼ଙ୍ଗୀ ଆଜ୍ଞା ଆଉ ଯୋଶୀ ଆଜ୍ଞା, ଆଉ କଥାବାର୍ତ୍ତା ହଉଛନ୍। ଆଉ ଏଇଟା ବସିଥିଲେ ତାଙ୍କର ସାଙ୍ଗ ସାଙ୍ଗେ, ଆଉ ସେ ବି ଯାଇଥିଲେ ମନ୍ଦିରକେ, ତାଙ୍କୁ ବି ଡକା ହେଇଥିଲା ସେନ୍କେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେ, ଆଉ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।